ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ 94ତମ ଶ୍ରାଦ୍ଧବାର୍ଷିକୀ ବୁଧବାର ସ୍ଥାନୀୟ ଗୋପବନ୍ଧୁ ଭବନରେ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ବିଧାୟକ ଜୟନ୍ତ କୁମାର ଷଢ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେ କହିଲେ, ଉତ୍କଳମଣି ଗୋପବନ୍ଧୁଙ୍କ ନିସ୍ୱାର୍ଥପର ସମାଜସେବା ଏବଂ ଆଦର୍ଶ ଶିକ୍ଷା ପଦ୍ଧତି ତାଙ୍କୁ ଅମର କରିଛି। ଦୀନ ଦରିଦ୍ରଙ୍କ ପାଇଁ ଗୋପବନ୍ଧୁ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ। ଉତ୍କଳମଣିଙ୍କୁ ଭାରତରତ୍ନ ଉପାଧି ପ୍ରଦାନ ପାଇଁ ଶ୍ରୀ ଷଢ଼ଙ୍ଗୀ ଦାବି କରିଥିଲେ। ଓଡ଼ିଆ ଭାଷା ପ୍ରତିଷ୍ଠାନ ପ୍ରାକ୍ତନ ନିର୍ଦ୍ଦେଶକ କୈଳାସ ଚନ୍ଦ୍ର ଟିକାୟତ ରାୟ ମୁଖ୍ୟ ବକ୍ତା ଭାବେ ଯୋଗଦେଇ କହିଲେ, ଗୋପବନ୍ଧୁ ଅନ୍ୟ ପାଇଁ ବଞ୍ଚିଥିଲେ। ତାଙ୍କ ଜୀବନ ଆଦର୍ଶ କୋଟି କୋଟି ଲୋକଙ୍କୁ ଅନୁପ୍ରାଣିତ କରିଛି। ସେ କେବଳ ଓଡ଼ିଶାର ମଣି ନୁହନ୍ତି, ସମଗ୍ର ଭାରତର ମଣି ବୋଲି ସେ ମତ ଦେଇଥିଲେ। ଉତ୍କଳମଣି ଗୋପବନ୍ଧୁ କୋଟି କୋଟି ଓଡ଼ିଆଙ୍କ ସ୍ୱାଭିମାନର ପ୍ରତୀକ ବୋଲି ସେ ପ୍ରକାଶ କରିଥିଲେ। ନେହେରୁ ଯୁବକେନ୍ଦ୍ର ଜିଲ୍ଲା ସଂଯୋଜକ ଜୟଶଙ୍କର ଯୋଶୀ, ସମାଜସେବୀ ଚକ୍ରଧର ମହାପାତ୍ର, ଉତ୍କଳ ବିଦ୍ୟୁତ ପରିଷଦ ସଭାପତି ମନୋଜ କୁମାର ରଥ, ଅଧ୍ୟାପକ ସୁକାନ୍ତ କୁମାର ମହାନ୍ତି, ଶିକ୍ଷାବିତ୍ ବିଶ୍ୱନାଥ ବେହେରା, ଡାକ୍ତର ରାଧାଶ୍ୟାମ ରଥ, ଆଇନଜୀବୀ ନାରାୟଣ ନନ୍ଦ, ଅଭିନନ୍ଦନିକା ସମ୍ପାଦକ ଶ୍ୟାମପ୍ରକାଶ ସେନାପତି, ସମାଜସେବୀ ରାଜେଶ କୁମାର ମହାନ୍ତି, ହେକ୍ଟର ମିଶ୍ର, ଜଗନ୍ନାଥ ଦେଓ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଗୋପବନ୍ଧୁଙ୍କ ପଦାଙ୍କ ଅନୁକରଣ କରିବାକୁ ସେମାନେ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ସମାଜ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ବସ୍ତିଆ ସଭାରେ ସଭାପତିତ୍ୱ କରିଥିଲେ। ଛାତ୍ରୀ ଜ୍ୟୋତିର୍ମୟୀ ଦାସ, ପୂଜା ପଲାଇ, ରଜନୀ ଜଗଦେବ ଭଜନ ପରିବେଷଣ କରିଥିଲେ। ଅପରାହ୍ନରେ କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଥିଲା।
ମଧ୍ୟ ସେ ବାବଦରେ ଥିଲା ଏବଂ ଜଣେ କବି ଭାବରେ ତାଙ୍କର
ଚପି ବହିଟି ଯେ ଗୋପବନ୍ଧୁଙ୍କୁ ସମସ୍ତେ ଜାଣିପାରିବେ, ସେ ବହି ପଢ଼ିଲା ପରେ ଉତ୍କଳମଣି ଗୋପବନ୍ଧୁ କିଏ। ଆଜି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ 94ତମ ଶ୍ରାଦ୍ଧବାର୍ଷିକୀ। ତେଣୁ ଆମେ ସମାଜ କାର୍ଯ୍ୟାଳୟ ତରଫରୁ ଏଠି ପୁରୀରେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଆୟୋଜନ କରୁଛୁ ଏବଂ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଯେଉଁ ନୀତି ଆଦର୍ଶ, ଉତ୍ସର୍ଗୀକୃତ ସମାଜସେବା ଏବଂ ଆଦର୍ଶ ଶିକ୍ଷା ପଦ୍ଧତି ସମ୍ପର୍କରେ ଲୋକଙ୍କୁ ସଚେତନ କରିବା କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ। ତେଣୁ ସେଥିପାଇଁ ଜିଲ୍ଲାର ବିଭିନ୍ନ ଶିକ୍ଷାନୁଷ୍ଠାନରୁ ଛାତ୍ରଛାତ୍ରୀ, ସମାଜସେବୀ, ଶିକ୍ଷିତ ବୁଦ୍ଧିଜୀବୀ ଆଜି ଆମେ ଆଲୋଚନା ଚକ୍ର ଆୟୋଜନ କରୁଛୁ ଏବଂ ଆମେ ଆଶା କରୁଛୁ ଯେ ଗୋପବନ୍ଧୁଙ୍କ ଆଦର୍ଶରେ ଲୋକ ଅନୁପ୍ରାଣିତ ହେବେ ଏବଂ ଗୋପବନ୍ଧୁଙ୍କ ଶିକ୍ଷାନୀତିକୁ ସରକାର ଆପଣେଇବେ। ଆଜି ସକାଳେ ଜିଲ୍ଲାପାଳ ଆଜି ଯେଉଁ ଆମର ଜାତିର ପିତା ମହାତ୍ମା ଗାନ୍ଧୀ ଯେଉଁ ସିଂହଦ୍ୱାର ସମ୍ମୁଖରେ ଗୋପବନ୍ଧୁ ପ୍ରତିମୂର୍ତ୍ତି ପ୍ରତିଷ୍ଠା କରିଛନ୍ତି, ଜିଲ୍ଲାପାଳ ମାଲ୍ୟାର୍ପଣ କରିଥିଲେ। ଆଜି ବର୍ତ୍ତମାନ ଆଲୋଚନା ଚକ୍ର ଗୋପବନ୍ଧୁଙ୍କ ଜୀବନାଦର୍ଶ ଉପରେ ଚାଲିଛି। ଆଜି ଅପରାହ୍ନରେ ମଧ୍ୟ ଗୋପବନ୍ଧୁଙ୍କ ଜୀବନୀ ଉପରେ ଗୋଟେ କବିତା ପାଠ ଉତ୍ସବ ଆୟୋଜନ କରାଯାଇଛି।